ସଙ୍କଟରେ ଅଛନ୍ତି ଗବ୍ବର। ନା ହିଁ ଏସିଆ କପ୍ରେ ଜାଗା ମିଳିଲା, ନା ହିଁ ଏସିଆନ୍ ଗେମ୍ସରେ। ଦର୍ଶକ ବନ୍ଧୁମାନେ, ଗୋଟେ ଟାଇମ୍ର ଘାତକ ଓପେନର ଆଉ ନିର୍ଭୟ ସହିତ ବ୍ୟାଟିଂ କରୁଥିଲେ। 2019ରେ ଆଙ୍ଗୁଳି ଫ୍ରାକ୍ଚର କରି ବସିଥିଲେ। ମ୍ୟାଚ୍ ଚାଲିଥିଲା ଅଷ୍ଟ୍ରେଲିଆ ସହିତ। ପେନ୍ କିଲର ମାରିଲେ ଆଙ୍ଗୁଳିରେ, ତାପରେ ସେହି ଭଙ୍ଗା ଆଙ୍ଗୁଳିରେ ଶତକ ମଧ୍ୟ ମାରିଲେ। ପୀଡ଼ା ହେଉଥାଏ, ହେଲେ ବ୍ୟାଟିଂ କରିଚାଲିଥିଲେ। ଏମିତି ବ୍ୟାଟ୍ସମ୍ୟାନ୍ ମିଳିବା ବିରଳ। ଦର୍ଶକ ବନ୍ଧୁମାନେ, ସେହିଭଳି 2013 ଚାମ୍ପିୟନ୍ସ ଟ୍ରଫିରେ ସର୍ବାଧିକ ରନ୍ ସ୍କୋରର ଥିଲେ। ସେଇଟା ତ ସେଇଟା, 2015 ୱାର୍ଲଡ଼ କପ୍ରେ ବି ସର୍ବାଧିକ ରନ୍ ସ୍କୋରର ଥିଲେ। ସେ ହେଉଛନ୍ତି ଶିଖର ଧୱନ। ତ ମୁସ୍କିଲ ହେଉଛି ତାଙ୍କ କମ୍ବ୍ୟାକ୍ କରିବା, ଆଉ ହେବ ବି କେମିତି? ଶୁଭମନ ଗିଲ୍, ଇଶାନ କିଶାନ, ୟଶସ୍ୱୀ ଜୟସ୍ୱାଲ ଭଳି ନୂଆ ୟୁବା ପ୍ରତିଭା ସବୁ ଏଣ୍ଟ୍ରି ମାରିଦେଇଛନ୍ତି ଭାରତ ଓପେନିଂ ଦଳରେ। ତ ଓପେନ୍ ଏଇ ଭିତରୁ କିଏ କିଏ କରିଦେଉଛନ୍ତି କେତେବେଳେ, ଆଉ ଶିଖର ଧୱନ ଆଉ କେମିତି ବା କମ୍ବ୍ୟାକ୍ କରିବେ? ଲାଗୁଥିଲା ଚାଇନାରେ ଯେଉଁ ଆୟୋଜନ ହେଉଛି ଏସିଆନ୍ ଗେମ୍ସ, ସେଇଠି ଶିଖର ଧୱନ କମ୍ବ୍ୟାକ୍ କରିବେ ଇଣ୍ଡିଆ ଟିମ୍ରେ, କାରଣ ସେଇଠିକୁ ଗୋଟେ ଅଲଗା ଦଳ ପଠାହେବ। ତ ଦର୍ଶକ ବନ୍ଧୁମାନେ, ସେଇଠି ଲାଗୁଥିଲା ଯେ ଶିଖର ଧୱନକୁ ଅଧିନାୟକ ଦାୟିତ୍ୱ ମିଳିବ ବୋଲି। ତ ଚର୍ଚ୍ଚା ଖୁବ୍ ଜୋର ଧରିଥିଲା, ଶିଖର ଧୱନ କମ୍ବ୍ୟାକ୍ କରିବେ ଏସିଆନ୍ ଗେମ୍ସରେ। କିନ୍ତୁ ତା ବି ହେଲା ନାହିଁ। ନାହିଁ ଏସିଆ କପ୍ରେ ଜାଗା ମିଳିଛି, ନାହିଁ ଏସିଆନ୍ ଗେମ୍ସରେ। ତ ଶିଖର ଧୱନ ବର୍ତ୍ତମାନ ବାଙ୍ଗାଲୋର ସ୍ଥିତ ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ଜୋରଦାର ପ୍ରାକ୍ଟିସ୍ ଚଲାଇଛନ୍ତି, କାରଣ ଏବେ ଚିଫ୍ ସିଲେକ୍ଟର ଅଛନ୍ତି ଅଜିତ ଅଗରକର। ତ ଅଜିତ ଅଗରକର କ'ଣ ନୂଆ ପ୍ଲାନିଂ କରୁଛନ୍ତି, ସେଇଟା ତାଙ୍କୁ ହିଁ ଜଣା। ତ କମ୍ବ୍ୟାକ୍ ହେବ କି ବିଶ୍ୱକପ୍ରେ ଶିଖର ଧୱନର? ତ ସେଇଭଳି କିଛି ଦେଖା ବି ଦେଉଛି, କାରଣ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଶୁଭମନ ଗିଲ୍କୁ 3 ନମ୍ବରରେ ବ୍ୟାଟିଂ କରାହେଉଛି। ଓପେନିଂ କରୁଛନ୍ତି ୟଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମା ସହିତ। ତ ୟଶସ୍ୱୀ ଜୟସ୍ୱାଲ ତ ଅଛନ୍ତି ଏସିଆନ୍ ଗେମ୍ସରେ। ତ ସିଏ ଯଦି ଏସିଆନ୍ ଗେମ୍ସରେ ଅଛନ୍ତି, ତାହେଲେ ଓପେନ୍ ଯଦି ଶିଖର ଧୱନ କରିବା ପାଇଁ ଆସିବେ ବିଶ୍ୱକପ୍ରେ, ତାହେଲେ ଅଲଗା ପ୍ରକାର ଜିନିଷ ଘଟିପାରେ। କ'ଣ ପାଇଁ ନା ଏବେଠାରୁ 3 ନମ୍ବରରେ ଅଭ୍ୟାସ କରାହେଉଛି ଶୁଭମନ ଗିଲ୍କୁ। ତ ସେଇଭଳି ଯଦି ଓପେନିଂରେ ଶିଖର ଧୱନକୁ ଏଣ୍ଟ୍ରି କରାହେବ, ତାହେଲେ କିଛି ଆଶ୍ଚର୍ଯ୍ୟଜନକ କଥା ବି ନୁହେଁ। କ'ଣ ପାଇଁ ନା ସେ ହେଉଛନ୍ତି ଜଣେ ଅନୁଭବୀ ଖେଳାଳି, ଆଉ 2011 ୱାର୍ଲଡ଼ କପ୍ ବି ଇଣ୍ଡିଆ ଅନୁଭବୀ ଖେଳାଳିଙ୍କୁ ନେଇକି ହିଁ ଜିତିଥିଲା। ଆଉ 2023 ୱାର୍ଲଡ଼ କପ୍ ଯେହେତୁ ଭାରତରେ ହେଉଛି, ତ ସେଥିପାଇଁ ଅନୁଭବୀ ଖେଳାଳି ନିହାତି ରହିବା ଦରକାର ଟିମ୍ରେ। ଅଜିଙ୍କ୍ୟ ରାହାଣେ ବି ରହିବେ ଟିମ୍ରେ। ତ ତାଙ୍କ ସହିତ ଯଦି ଶିଖର ଧୱନ ପଳେଇ ଆସିବେ, ଅଲଗା ପ୍ରକାର ତଡ଼କା ଲାଗିଯିବ। ଆଉ ଯଦି ବିସିସିଆଇ ଶିଖର ଧୱନକୁ ଚୟନ ନ କରିବ ବିଶ୍ୱକପ୍ରେ, ତାହେଲେ ସେ ଶେଷରେ ବାଧ୍ୟ ହୋଇ ଅବସର ନେବେ। ଆଉ ତ ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।